ବାବୁ କଣ ଗୋଟେ ବଢେଇବି? ନାଣ୍ଡୁ ବାବୁ ମୋ ପାଇଁ ଭଗବାନ। ମତେ ମାଲିକ ବହୁତ ଭଲରେ ରଖିଛି।
ସ୍ୱାମୀକୁ ଓଲଟା ନାମ ଦେଇଦେଲେ ସୋନାଲି। ନାଣ୍ଡୁ ବାବୁଙ୍କୁ ସେଫ୍ ଜୋନ୍ରେ ରଖି ସ୍ୱାମୀକୁ କରିଦେଲେ ମିଛୁଆ।
ସେ ଝିଅମାନଙ୍କ ସହିତ ରିଲେସନସିପରେ ରହିକି ମତେ ଦୂରେଇ ଦେଇଥିଲେ।
ସିଧା ସିଧା ପଚାରିଲେ, 12 ବର୍ଷ ହେଲା କୋଉଠି ଥିଲ?
ଦୀର୍ଘ 12 ବର୍ଷ ହେଲାଣି ସେ ପିଲା ଥିଲା କୋଉଠି?
12 ବର୍ଷ ହେଲା ମୋର ତାଙ୍କ ସହ ସମ୍ପର୍କ କଟିଯାଇଛି, ମତେ କାହିଁକି ବେଜିତ କରୁଛନ୍ତି ମୁଁ ଜାଣିନି।
ସେ ବ୍ଲାକମେଲିଂ କରିଥିଲା ଆଉ ମୁଁ ମୋ ୱାଇଫ କି ସେ ମେଣ୍ଟାଲିଟି ହାରାସମେଣ୍ଟ କରେଇକି ରଖିଛି।
ନାଣ୍ଡୁ ବାବୁଙ୍କ ପାଇଁ ସ୍ୱାମୀ ସ୍ତ୍ରୀଙ୍କ କଳି, ସୋନାଲି ଧରିଲେ ନାଣ୍ଡୁଙ୍କ ପାଳି, ସ୍ୱାମୀ ହୋଇଗଲା ମିଛୁଆ। ତେବେ ଦର୍ଶକ ବନ୍ଧୁ, ଯାତ୍ରା କଳି ଭିତରେ ଏବେ ଯାତ୍ରା ଅଭିନେତ୍ରୀ ସୋନାଲି ଓ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଚାଲିଲାଣି ସ୍ପେଶାଲ କଳି। ସ୍ୱାମୀ କହୁଛନ୍ତି, ମୋ ସ୍ତ୍ରୀକୁ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଜବରଦସ୍ତି ରଖିଛନ୍ତି, ତାଙ୍କ ସ୍ତ୍ରୀ ଆଉ ପୁଅକୁ ଭେଟିବା ପାଇଁ ଦେଉନାହାନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ନାଣ୍ଡୁ ବାବୁ। କିନ୍ତୁ ସୋନାଲିଙ୍କ ପ୍ରକୃତ ନାଁ ହେଉଛି କାଗଜି। କେବଳ ମୋ ସ୍ତ୍ରୀ ନୁହେଁ, ବରଂ ଅନେକ କଳାକାରଙ୍କୁ ବ୍ଲାକମେଲିଂ କରୁଛନ୍ତି ନାଣ୍ଡୁ ବାବୁ।
ଏମିତି ବି ଅନେକ କଳାକାରଙ୍କୁ ସେ ବି ନିର୍ଯାତିତ କରିଛି ଆଉ ମତେ ବି ସେ ବି ମୋ ଠାରୁ ବ୍ଲାଙ୍କ ପେପରରେ ସିଗ୍ନେଚର ନେଇଥିଲା। ଯେତେବେଳେ ମୁଁ ତା ପାର୍ଟିରେ ମ୍ୟାନେଜର ଥିଲି, ସେତେବେଳେ ବି ସେ ମତେ କହିଥିଲା ଯେ ତୁ ଏଇଠି ସିଗ୍ନେଚର କର।
ମୁଁ ତୁଳସୀରେ ମ୍ୟାନେଜର ଥିବା ବେଳେ ପତ୍ନୀ ତୁଳସୀରେ ଏଣ୍ଟ୍ରି କରିଥିଲା। କିଛି ବର୍ଷ ପରେ ପତ୍ନୀକୁ ଲୋଭ ଦେଖାଇ ଯାତ୍ରା ମାଲିକ ନାଣ୍ଡୁ ବାବୁ ମୋଠାରୁ ତାକୁ ଛଡ଼େଇ ନେଲେ। ଏପରିକି ଜୀବନରୁ ମାରିଦେବାକୁ ଧମକ ଦେଲେ। ଜୀବନ ଭୟରେ ମୁଁ ରାତାରାତି ଲୁଚିକି ପଳେଇ ଆସିଲି। ପୁଅ ଓ ସ୍ୱାମୀ ଓ ପରିବାର ସୁରକ୍ଷା କାରଣରୁ ସୋନାଲି କିଛି ମୁହଁ ଖୋଲୁନାହାନ୍ତି ବୋଲି ସିଧା ସିଧା କହିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର।
ମୋ ପୁଅ ପ୍ରତି ବି ମୋର ବିପଦ ଅଛି ବୋଲି ସେ ମୋତେ ଇନଫର୍ମେସନ ଥରେ କରିଥିଲା। କହିଥିଲା, ଯଦି ତୁ ବେଶୀ ବି ମୋ ବିରୋଧରେ ସ୍ୱର ଉତ୍ତୋଳନ କରିବୁ କି ମୋ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ କରିବୁ, ତାହେଲେ ମୁଁ ତୋ ଛୁଆକୁ ବି ମାରିଦେବି।
କିଏ କହିଥିଲା?
ନିଜେ ତୁଳସୀ ମାଲିକ କହିଥିଲା।
କିନ୍ତୁ ଏପଟେ ଯେତେବେଳେ ସ୍ତ୍ରୀ ସୋନାଲି ସତରେ ମୁହଁ ଖୋଲିଛନ୍ତି, ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଦ ତଳୁ ମାଟି ଖସିଯାଇଛି। କାହିଁକି ନା ଶ୍ରୀକ୍ଷେତ୍ରଙ୍କ ସ୍ତ୍ରୀ ବା ଅଭିନେତ୍ରୀ ସୋନାଲି ନିଜ ସ୍ୱାମୀକୁ ମିଛୁଆ କହିବା ସହ ନାଣ୍ଡୁ ବାବୁଙ୍କୁ ନିଜ ଭଗବାନ ବୋଲି କହିଛନ୍ତି। 12 ବର୍ଷ ହେବ ସ୍ୱାମୀ ସହ ସମ୍ପର୍କ କଟି ଯାଇଛି। ତୁଳସୀ ଗଣନାଟ୍ୟ ମାଲିକ ମୋତେ ଝିଅ କରିଛନ୍ତି, ମୋର ଅସୁବିଧା ସମୟରେ ମୋତେ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ବହୁତ ଝିଅମାନଙ୍କ ସହିତ କଥା ହୁଅନ୍ତି, ଏମିତିକି ସେ ଦ୍ୱିତୀୟ ବିବାହ ମଧ୍ୟ କରିସାରିଲେଣି। ମୋ ଇଚ୍ଛାରେ ତୁଳସୀ ଗଣନାଟ୍ୟରେ ମୁଁ ରହିଛି। ସ୍ୱାମୀଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ଏତେ ବର୍ଷ ହେଲାଣି କୋଉଠି ଥିଲେ ବୋଲି ପଚାରିଛନ୍ତି ଅଭିନେତ୍ରୀ ସୋନାଲି।
ମୁଁ ନାଣ୍ଡୁ ବାବୁ କଣ ଗୋଟେ ବଢେଇବି? ନାଣ୍ଡୁ ବାବୁ ମୋ ପାଇଁ ଭଗବାନ। କାହା ପାଇଁ କଣ ହେଇଥାଏ ମୁଁ କହିପାରିବିନି, କିନ୍ତୁ ମତେ ସାହାଯ୍ୟର ହାତ ବଢେଇଛନ୍ତି। ତାଙ୍କ ବାପା ମତେ ଝିଅ କରିକି ରଖିଥିଲେ। ଯେତେବେଳେ ମୁଁ 15-16 ବର୍ଷର ହେଇଥିଲି, ଯାତ୍ରା ପାର୍ଟିକି ଆସିଥିଲି, ମତେ ଝିଅ କରିକି ରଖିଥିଲେ, ବାସ୍ ମତେ ସପୋର୍ଟିଂ କରିଥିଲେ। ବାସ୍, ମୁଁ ଏବେ ମୋ ପରିବାରକୁ ଦେଖୁଛି, ମୁଁ ଖୁସିରେ ଅଛି। ସେ ଝିଅମାନଙ୍କ ସହିତ ରିଲେସନସିପରେ ରହିକି ମତେ ଦୂରେଇ ଦେଇଥିଲେ। ମୋ ଫୋନ ରିସିଭ କରିନଥିଲେ। ସେ ଦ୍ୱିତୀୟ ବିବାହ ବି କରିଥିଲେ। ତାଙ୍କ ନିଜ ଲୋକ ମତେ ଫୋନ ମୁଁ ପ୍ରତିବାଦ କରି ଫୋନ କରିଥିଲି ଯେ ଏମିତି କାହିଁକି କଲ, ମତେ ନଉନ କଣ ପାଇଁ?
ଆପଣ ପ୍ରତିବାଦ କରିଥିଲେ କି?
ସେ କହିଲେ ଯେ ମୁଁ ତୋ ଉପରେ ଏସିଡ ଫୋପାଡ଼ି, ତୁ ତୋ ବାଟରେ ରହ, ମତେ ଡିଷ୍ଟର୍ବ କରନା, ଏମିତି କଣ କହିଥିଲେ। ତ ମୁଁ ସେ ସମ୍ପର୍କ ଭୁଲି ଯାଇଛି। ସେ ସମ୍ପର୍କ ଆଉ କାହିଁକି 12 ବର୍ଷ ପରେ ପୁନରାବୃତ୍ତି ହଉଛି, ମତେ କୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏଠି କିଏ କହୁଛି ସତ? କାହିଁକି ନା ସୋନାଲିଙ୍କ ପାଇଁ ସ୍ୱାମୀ ହୋଇଗଲା ମିଛୁଆ, 10 ବର୍ଷର ପୁଅ ହୋଇଗଲା ପର, କିନ୍ତୁ ମାଲିକ ନାଣ୍ଡୁ ବାବୁ ହୋଇଗଲେ ନିଜର ବା ଭଗବାନ ସମାନ। ଭୁବନେଶ୍ୱରରୁ ସୁଭାଷ କୃଷ୍ଣ ପ୍ରସାଦରୁ ପ୍ରତାପ ଓ ଯାଜପୁରରୁ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।